ସାଙ୍ଗମାନେ, ପରମପିତା ପରମେଶ୍ୱର ବ୍ରହ୍ମାଙ୍କ ଦ୍ୱାରା ନିର୍ମିତ ଏହି ବ୍ରହ୍ମାଣ୍ଡରେ ଅନେକ ରହସ୍ୟମୟ ତଥ୍ୟ ଲୁଚିକରି ରହିଅଛି। ଆମେମାନେ ଚାହିଁକରି ମଧ୍ୟ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ରହସ୍ୟକୁ ଜାଣିପାରିବା ନାହିଁ, କାରଣ ଏଠାରେ ଥିବା ଉର୍ଜା ନିଜ ନିଜ ମଧ୍ୟରେ ଗୋଟିଏ ବିଶାଳ ରୂପ ଧାରଣ କରି ରହିଅଛନ୍ତି। ଏହା ପର୍ଯ୍ୟନ୍ତ ଯେ ମନୁଷ୍ୟର ଶରୀର ଏହି ଉର୍ଜା ଦ୍ୱାରା ଅବଚେତନା ଅବସ୍ଥାରୁ ଚେତନା ଅବସ୍ଥାରେ ଆସିଥାଏ। ଯେ ପର୍ଯ୍ୟନ୍ତ ଏହି ଉର୍ଜା ଆମ ଶରୀରରେ ପ୍ରବେଶ କରେ ନାହିଁ, ସେ ପର୍ଯ୍ୟନ୍ତ ଆମ ଶରୀର ଏକ ଶବ ସଦୃଶ୍ୟ ହିଁ ରହିଥାଏ। ଏହାର ମାନେ ଶକ୍ତିର ଖେଳ ଅଦ୍ଭୁତ ହୋଇଥାଏ। ଏହି ଶକ୍ତି ମଧ୍ୟରୁ ଗୋଟିଏ ଶକ୍ତି ଏହା ଅଟେ, ଯାହା ଏହି ସଂସାରରେ କରୁଣା, ମାୟା, ପ୍ରେମ ଓ ସମ୍ପର୍କ ଇତ୍ୟାଦିକୁ ବ୍ୟବହୃତ କରିବା ପାଇଁ ମନୁଷ୍ୟକୁ ପ୍ରେରିତ କରିଥାଏ ଏବଂ ଭଗବାନଙ୍କ ଅବତାରରେ ମଧ୍ୟ ସହାୟକ ସିଦ୍ଧ ହୋଇଥାଏ। ଆମର ଆଜିର ବିଷୟ ମାୟା ଏବଂ ଯୋଗମାୟା ଉପରେ ଆଧାରିତ। ଆଜି ଆମେ ଆପଣମାନଙ୍କୁ ମାୟା ଓ ଯୋଗମାୟା ଉପରେ ବକ୍ତବ୍ୟ ଦେବୁ, ଯାହାଦ୍ୱାରା ଆପଣ ମଧ୍ୟ ଏହି ସଂସାରରେ ମାୟାଠାରୁ ମୁକ୍ତ ହୋଇ ଯୋଗମାୟାକୁ ବୁଝିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣମାନେ ଜାଣନ୍ତୁ କି ମାୟା ଓ ଯୋଗମାୟା ଏହା ଭଗବାନଙ୍କର ଶକ୍ତି ଅଟେ। ଯେପରି ଆମ୍ଭେମାନେ ଜାଣିଛନ୍ତି, ଶକ୍ତି ଓ ଶକ୍ତିମାନ କେବେ ପୃଥକ ହୋଇପାରିବେ ନାହିଁ। ଉଦାହରଣ ସ୍ୱରୂପ, ଆପଣ ଅଗ୍ନିରେ କୌଣସି ବସ୍ତୁକୁ ଯଦି ଦହନ କରନ୍ତି, ସେହି ବସ୍ତୁ ଦହନଶୀଳ ହୋଇଯାଇଥାଏ, କାରଣ ଅଗ୍ନିରେ ଦହନ କରିବାର ଶକ୍ତି ଥାଏ। ଯଦି ଆପଣଙ୍କୁ ଏକଥା କୁହାଯାଏ, ଅଗ୍ନିରେ ଜଳାଇବା ପାଇଁ ଉର୍ଜା ଶକ୍ତିକୁ ଅଲଗା କରିଦିଅ, ଏହା କେବେ ବି ସମ୍ଭବ ହୋଇପାରିବ ନାହିଁ। ଏହି ପ୍ରକାରର ମାୟା ଓ ଯୋଗମାୟା ଦୁଇଟି ଭଗବାନଙ୍କର ଶକ୍ତି ଅଟେ। ଏହି ଦୁଇଟି ଭଗବାନଙ୍କ ଠାରୁ ପୃଥକ ନୁହନ୍ତି। ତେବେ ଚାଲନ୍ତୁ ପ୍ରଥମେ ଆମେ ମାୟାକୁ ବୁଝିବା କି ମାୟା କ'ଣ ଅଟେ। ରାମଚରିତ ମାନସ ବାଲକାଣ୍ଡ 116ରେ କୁହାଯାଇଅଛି, ଯାସୁ ସତ୍ୟତା ତୁମ ଜଡ଼ ମାୟା। ଏହି ବାକ୍ୟ ଯଦି କହିବା, ତେବେ ମାୟା ଜଡ଼ ଅଟେ। ଯେପରି ଗୋଟିଏ କୁରାଢ଼ୀ ନିଜସ୍ୱ କିଛି ବି କରିପାରେ ନାହିଁ, ସେହିପରି ମାୟା ନିଜସ୍ୱ କିଛି ମଧ୍ୟ କରିପାରିବ ନାହିଁ। ଯେ ପର୍ଯ୍ୟନ୍ତ କାଠୁରିଆ ସେହି କୁରାଢ଼ୀକୁ ଉଠେଇ କାଠ ଉପରେ ପ୍ରହାର କରିଥାଏ, ତେବେ ସେହି କୁରାଢ଼ୀ କାଠ କାଟିଥାଏ। ସେହିପରି ମାୟା ଭଗବାନଙ୍କର ଶକ୍ତି ପାଇଁ କାମ କରିଥାଏ। ପରିଭାଷା ଟିକେ କଷ୍ଟ ଅଟେ, କିନ୍ତୁ ଆମେ ସମ୍ପୂର୍ଣ୍ଣ ବୁଝେଇବାକୁ ଆପଣଙ୍କୁ ଚେଷ୍ଟା କରିବୁ। ଚରିତାମୃତ ମଧ୍ୟଲୀଳା 22:31 ଶ୍ଲୋକରେ କୁହାଯାଇଅଛି, ଶ୍ରୀକୃଷ୍ଣ ସୂର୍ଯ୍ୟ ସମ, ମାୟା ହୋବେ ଅନ୍ଧକାର। ଏହାର ଅର୍ଥାତ୍ ଯେଉଁଠି ସୂର୍ଯ୍ୟ ଅଛନ୍ତି, ସେଠାରେ ତାହା ନାହିଁ। ମାୟା ଏକ ଅନ୍ଧକାର। ଏହା ଉଦାହରଣରେ ବୁଝନ୍ତୁ। ସୂର୍ଯ୍ୟଙ୍କ କିରଣ ଜଳରେ ପଡ଼ିଥାଏ, ତେବେ ସେହି କିରଣ ଜଳରେ ପ୍ରତୀକ ହୋଇଥାଏ। କିନ୍ତୁ ସୂର୍ଯ୍ୟ ଜଳରେ ଅଛନ୍ତି ଆମେ ଏପରି କହିପାରିବା ନାହିଁ, କାରଣ ସୂର୍ଯ୍ୟ ଉପରେ ଅଛନ୍ତି ନା ଜଳରେ ଅଛନ୍ତି। ସୂର୍ଯ୍ୟ ଉପରେ ଅଛନ୍ତି, କିରଣ ତଳେ ଅଛି। କିରଣ ଉପରକୁ ଯାଇପାରିବ ନାହିଁ, କାରଣ ସେ ତଳେ ଅଛି। କିନ୍ତୁ ସୂର୍ଯ୍ୟ ବିନା କିରଣ ଜଳରାଶିରେ ଦୃଶ୍ୟମାନ ହୋଇପାରିବ ନାହିଁ, କାରଣ କିରଣର ନିଜସ୍ୱ ଅସ୍ତିତ୍ୱ ପୃଥକ ହୋଇପାରିବ ନାହିଁ। ସୂର୍ଯ୍ୟଙ୍କଠାରେ ହିଁ କିରଣର ଅସ୍ତିତ୍ୱ ରହିଥାଏ। ଯେପରି କିରଣ ଜଳରେ ରହିଥାଏ ସୂର୍ଯ୍ୟଙ୍କ ବିନା, ସେହିପରି ମାୟା ମଧ୍ୟ ରହିଥାଏ ଏହି ସଂସାରରେ ଭଗବାନଙ୍କ ବିନା। ଏହା କୁହାଯାଇଅଛି ଯେ ସଂସାରରେ ଜୀବ, ମାୟା ଓ ତୃତୀୟ ବ୍ରହ୍ମଙ୍କ ଦ୍ୱାରା ମିଶ୍ରିତ ଅଟନ୍ତି। ଏହି ସଂସାରରେ ଜୀବ ବା ଆତ୍ମା, ମାୟା ଏବଂ ଜୀବମାୟା ବ୍ୟାପ୍ତ ଭଗବାନଙ୍କ ମଧ୍ୟ ଅଛନ୍ତି। ବେଦଶାସ୍ତ୍ର କହିଥାଏ, ଏହି ସଂସାର ମାୟା ଦ୍ୱାରା ନିର୍ମିତ ଅଟେ। ବେଦଶାସ୍ତ୍ର ଏହା ମଧ୍ୟ କହୁଅଛି, ସଂସାର ମଧ୍ୟ ଭଗବାନଙ୍କ ଦ୍ୱାରା ନିର୍ମିତ ଅଟନ୍ତି।
ତେବେ ଏହି ଦୁଇଟି କଥାରେ କେଉଁ କଥାଟି ଠିକ୍ ଅଟେ? ଦୁଇଟି କଥା ଠିକ୍ ଅଟେ। ଏହି ସଂସାର ଭଗବାନ ଏବଂ ମାୟା ଦୁଇଟି ମିଶ୍ରିତ ହୋଇ ସୃଷ୍ଟି ହୋଇଅଛି। ଏହା ମାୟାଙ୍କ ଭିତରେ ଭଗବାନ ବ୍ୟାପ୍ତ ଅଛନ୍ତି। ତୁଳସୀ ଦାସ କହିଛନ୍ତି, ଘଟ ଘଟ ବ୍ୟାପକ ରାମ, ଅର୍ଥାତ୍ ରାମ ଏକ ଏକ କୋଣରେ ଅଛନ୍ତି। ଛଳନା ମାୟାର ଏକ ଏକ କୋଣରେ ରାମ ଅଛନ୍ତି, ଅର୍ଥାତ୍ ଭଗବାନ ମାୟାଙ୍କ ସାଥିରେ ରହିଥାନ୍ତି। ମାୟାର ଏକ ଏକ ବିନ୍ଦୁରେ ରହିଥାନ୍ତି। ଭଗବାନ ମାୟାରେ ବ୍ୟାପ୍ତ ଅଟନ୍ତି। ଉପରେ ଦିଆଯାଇଥିବା ଉଦାହରଣରେ କିରଣକୁ ମାୟା କୁହାଯାଇଅଛି। କିରଣରେ ସୂର୍ଯ୍ୟଙ୍କ ଶକ୍ତିର ଅଛି, କିନ୍ତୁ ସୂର୍ଯ୍ୟ କିରଣ ସାଥିରେ ନଥାଏ। ସେହି ପ୍ରକାରର ମାୟା ଭଗବାନଙ୍କ ଶକ୍ତି ଦ୍ୱାରା ସୃଷ୍ଟି ହୋଇଅଛି, କିନ୍ତୁ ଭଗବାନ ମାୟାର ସାଥିରେ ରହିନଥାନ୍ତି। ଏଥିରୁ ଆପଣ ଏହା ବି ବୁଝି ନିଅନ୍ତୁ, ମାୟା ଗୋଟିଏ ପ୍ରକାର ଛଳନା ଅଟେ, ଯାହାଦ୍ୱାରା ସାଧାରଣ ବ୍ୟକ୍ତି ପ୍ରତ୍ୟେକ କ୍ଷେତ୍ରରେ ଛଳନାର ପାତ୍ର ହୋଇଥାଏ। ଯେପରି ସୂର୍ଯ୍ୟର କିରଣ ଜଳରେ ଥାଏ, ସେହିପରି ମାୟା ଏହି ସଂସାରରେ ଅଛି। ସଂସାର ମାୟାରେ ଆବୃତ ଅଛି। ଆମେମାନେ ଆଶା କରୁଛୁ ଆପଣ ମାୟାକୁ ଠିକ୍ ଭାବରେ ବୁଝିପାରିଥିବେ। ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ଯୋଗମାୟା ବିଷୟରେ ସମ୍ପୂର୍ଣ୍ଣ ବକ୍ତବ୍ୟ ଦେବୁ। ଆଶା କରେ ଆପଣଙ୍କୁ ଏହି ଭିଡ଼ିଓଟି ଯଦି ପସନ୍ଦ ହୋଇଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।